ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ସମ୍ବେଦନଶୀଳ ସମସ୍ୟା ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘମାଘୋଟ ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱ ଆଜି ଚିନ୍ତିତ। ଯୁଦ୍ଧର ମହାପ୍ରଭାବ ସବୁ ଦେଶ ଉପରେ ପଡ଼ିଛି। ପ୍ରତ୍ୟେକ ବିକଶିତ ରାଷ୍ଟ୍ର ଆଜି ପେଟ୍ରୋଲ ଓ ଗ୍ୟାସର ଅଭାବ ଭିତରେ ଗତି କରୁଛି ଏବଂ ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି ଭାରତରେ। ସୀମିତ ଗ୍ୟାସ୍ ପେଟ୍ରୋଲ ଗଚ୍ଛିତ ଥିବା ଭାରତ ସରକାର କହୁଥିବା ବେଳେ ଜନସାଧାରଣଙ୍କୁ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଯେଉଁ ଗ୍ୟାସ୍ ଉପରେ ବଡ଼ ବଡ଼ ହୋଟେଲ, ଛୋଟ ବଡ଼ ଉଠା ଦୋକାନୀ, ଫାଷ୍ଟଫୁଡ୍ ଦୋକାନୀ ଓ ଜଣେ ସାଧାରଣ ପରିବାର ନିର୍ଭର କରିଥିଲା, ଆଜି ସେମାନେ ନିଜକୁ ସଂକୁଚିତ ମନେ କରୁଛନ୍ତି। ପୂର୍ବ ଭଳି ସହଜରେ ଓ ଶସ୍ତାରେ ଗ୍ୟାସ୍ ମିଳୁନି। ଆଜି ଯେଉଁ ପାଠପଢ଼ା ଯୁବକମାନେ ରୋଜଗାର ନ ପାଇ ନିଜସ୍ୱ ଚେଷ୍ଟାରେ ଛୋଟ ବଡ଼ ଫାଷ୍ଟଫୁଡ୍ ଦୋକାନ କରି ନିଜର ପରିବାର ଚଳାଇଥିବା ବେଳେ ଗ୍ୟାସ୍ ନ ମିଳିବାରୁ ଏସବୁ ଫାଷ୍ଟଫୁଡ୍ ଦୋକାନ ବନ୍ଦ ହୋଇଗଲାଣି। ରାସ୍ତା କଡ଼ରେ ଥିବା ମୋମୋ, ଚାଟ୍, ଚାଉମିନ ଭଳି ଫାଷ୍ଟଫୁଡ୍ ଦୋକାନ ଆଉ ପୂର୍ବ ଭଳି ଦେଖିବାକୁ ମିଳୁନି। ବେକାର ଯୁବକମାନଙ୍କ ଭବିଷ୍ୟତ କ'ଣ ହେବ? କ'ଣ ପାରିବାରିକ ସମସ୍ୟାରେ ହତାଶ ହୋଇ କେଉଁ ଖରାପ ପଦକ୍ଷେପ ନେବେନି ତ? କୌଣସି ଅପରାଧିକ କାର୍ଯ୍ୟ କରିବେନି ତ? ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହର ରାସ୍ତା କଡ଼ରେ 200ରୁ ଉର୍ଦ୍ଧ୍ୱ ଫାଷ୍ଟଫୁଡ୍ ଦୋକାନ ଥିଲା, କିନ୍ତୁ ସେସବୁ ଆଜି ବନ୍ଦ। ସରକାର ଗ୍ୟାସ୍ କଳା ବଜାରୀ ରୋକିବା ପଦକ୍ଷେପ ନେଇଥିବା ବେଳେ ଗ୍ୟାସର ଅଭାବ ପୂରଣ ହୋଇପାରୁନି ଏବଂ ସତେ ଯେପରି ଗ୍ୟାସ୍ ଗରିବ ପରିବାରର ରୋଜଗାରକୁ ଛଡ଼ାଇ ନେଇଛି। ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିବା ପେଟ୍ରୋଲ ଗ୍ୟାସ୍ ଯେ ଏତେ ଆବଶ୍ୟକ, ଆଧୁନିକ ମନୁଷ୍ୟ ଜାଣିନଥିଲା। ଅନ୍ୟପଟେ ବଡ଼ ବଡ଼ ହୋଟେଲମାନ ଉଚ୍ଚ ଦରରେ ଗ୍ୟାସ୍ କିଣି ମାଲେମାଲ ହେଉଛନ୍ତି। ଆଗକୁ ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ରଥପଥ ସବୁ ପ୍ରସ୍ତୁତ। ହେଲେ ଯାତ୍ରା ସମୟରେ ମୀନା ବଜାର, ଖାଦ୍ୟ ପସରା ଉପରେ ଗ୍ୟାସ୍ ଅଭାବ ପରିଲକ୍ଷିତ ହେବ। ଯାତ୍ରା ସମୟରେ ଘରେ କୁଣିଆ ସାଙ୍ଗକୁ ବିଭିନ୍ନ ମେଳାରେ ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର ଭଳି ବାହାର ଜିଲ୍ଲାର ଖାଦ୍ୟ ପସରା ଆସିବେ, କିନ୍ତୁ ଗ୍ୟାସର ଅଭାବ ଯୋଗୁଁ ଅନେକ ସମସ୍ୟା ରହିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ନେପାଳ, ପାକିସ୍ତାନ ଭଳି ଦେଶରେ ପେଟ୍ରୋଲ ଗ୍ୟାସର ଘୋର ଅଭାବ ଥିଲାବେଳେ ଭାରତରେ ସେମିତି ଅସୁବିଧା ପରିଲକ୍ଷିତ ହୋଇନି। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଗ୍ୟାସର ସଙ୍କଟ ଦୂର ହେବ ଓ ପୁଣି ଯୁବପିଢ଼ି ନିଜର ଜୀବିକାକୁ ଫେରିପାଇବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।